ପ୍ରସନ୍ନ ପାଢ଼ୀ ଆଶାୟୀ ଥିଲେ, ଯେତେବେଳେ ଟିକେଟ ଦିଆଯାଏ।
ଆଶାୟୀ ଥିଲେ କାହିଁକି? I am applicant.
Sir, Prasanna ବାବୁକୁ ଟିକଟ ନ ମିଳିଲେ ଆପଣ ଦଳକୁ ସହଯୋଗ କରିବେ, ଦଳ ପାଇଁ ଲଢିବେ?
ଆଜ୍ଞା, ଦଳ ପାଇଁ ତ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
କିନ୍ତୁ ଟିକେ ଅସୁଖୀ ଆପଣ, ଅସନ୍ତୁଷ୍ଟ ଜଣାପଡୁଛି।
ଅସନ୍ତୁଷ୍ଟ।
ଚର୍ଚ୍ଚା ହଉଛି, ପ୍ରସନ୍ନ ପାଢ଼ୀ ଆଶାୟୀ ଥିଲେ, ଯେତେବେଳେ ଟିକେଟ ଦିଆଯାଏ।
ଆଶାୟୀ ଥିଲେ କାହିଁକି? I am applicant. ଆଶାୟୀ ଥିଲେ କଣ? ଆଶାୟୀ ଅଛୁ।
ଟିକେ ସାମ୍ନାକୁ ଦେଖ।
ଆପଣ ପାଷ୍ଟ ଟେନ୍ସ କେମିତି ପଳେଇଗଲେ?
ଏବେ ବି ଆଶା ରଖିଛନ୍ତି?
ସ୍ୱାଭାବିକ କଥା। Since that has not been declared as yet, we have a hope.
ତାମାନେ କୁହାଯିବ, ଯେ ପର୍ଯ୍ୟନ୍ତ ଟିକେଟ ମିଳିନାହିଁ ସେ ପର୍ଯ୍ୟନ୍ତ ଆଶା ରହିଥିବ?
ହେଇଥିବ।
ଆମେ କହିପାରିବା କି ଯେ ପ୍ରସନ୍ନ ପାଢ଼ୀ ଏବେ ବି ଆଶା ରଖୁଛନ୍ତି, ଯଦି ଟିକେଟ ଦିଅନ୍ତି ଲଢେଇ କରିବେ?
କଣ? ନିଶ୍ଚିତ ଭାବରେ।
ସାର୍, ଆଶାର ଆଧାର କିଛି ଅଛି ନା କେବଳ ଦଳୀୟ ନେତୃତ୍ୱ ହିସାବରେ ଆଶା ରଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 40 ବର୍ଷ ହେଲା ଉର୍ଦ୍ଧ୍ୱରୁ, ମୋର ବୟସ 64 ବର୍ଷ।
ଆଜ୍ଞା ସାର୍।
ଛାତ୍ର ଜୀବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନଜୀବନରେ, ସର୍ବସାଧାରଣରେ ଲୋକଙ୍କ ଭିତରେ ବଞ୍ଚିକରି ଅଛୁ ଏବଂ ଆଶା ନିରାଶା ତ ଥାଏ। ସେ ଆଶାରେ ବଞ୍ଚିଛୁ। ଆଉ ଆଶା ଯଦି ନିରାଶାକୁ ଯିବ, ଯାଉ, ଆଉ କଣ କରିହବ?
ପ୍ରଶ୍ନ ଗୋଟେ କଥା, ଯେତେବେଳେ ଜୟ ଢୋଲକିଆ କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ବହୁତ କାର୍ଯ୍ୟକର୍ତ୍ତା ଇସ୍ତଫା ଦଉଛନ୍ତି ସେଠି, ଯାହା ଗ୍ରାଉଣ୍ଡ ଯାହା ଶୁଣାଯାଉଛି। ସେଥିପାଇଁ ଗୋଟେ ମାନଭଞ୍ଜନ କରିବା ପାଇଁ ଆପଣମାନଙ୍କୁ ଡକା ହେଇଛି। ବସନ୍ତ ପଣ୍ଡା, ଆପଣଙ୍କୁ ଯୋଉମାନେ ଆଶାୟୀ ଥିଲେ, ତାଙ୍କୁ ଆଜି ମାନଭଞ୍ଜନ କରାଯିବ ପାର୍ଟି।
ନା, ମୋର ମାନଭଞ୍ଜନ ବସନ୍ତ ବାବୁ କଣ କରାହେଇଥାଇପାରେ ମୁଁ ଜାଣିନାହିଁ। ଟିଭିରେ ମୁଁ ଦେଖୁଥିଲି, but nobody has asked me to come to Bhubaneswar. On my own work I have come here.
ଆଜି ବରିଷ୍ଠ ନେତୃବୃନ୍ଦଙ୍କ ଆଗରେ ନିଜର ମନ କଥା କହିବେ?
ନିଶ୍ଚିତ ଭାବରେ।
କଣ କହିବେ? କଣ କହିବେ ସାର୍ ମନ କଥା?
କଣ କହିବି ମୁଁ ଆପଣଙ୍କୁ କହିବି? How can I say? ନାଇଁ କି? They have not offered.
ଦେଲେ?
ହାଇପୋଥିକେସନ କେମିତି କରିବେ? ହାଇପୋଥିକେସନ କେମିତି କରିବେ? କୌଣସି ଗୋଟେ ବଡ ପାର୍ଟି, ତାର ବି ତାର ଇଜ୍ଜତ ମର୍ଯ୍ୟାଦା ସେମାନେ ତାଙ୍କର ଅଛି, ଆମର ମର୍ଯ୍ୟାଦା ଆମ ପାଖରେ ଅଛି। ଆଉ ସେମାନେ ଯଦିର କଥା, ହାଇପୋଥିକେସନ କଥା କେମିତି ଉଠେଇବେ?
ସାର୍, ଆପଣ ତ ଦଳରେ ଅଛନ୍ତି ଦୀର୍ଘ 40 ବର୍ଷ ଧରି।
ନାଇଁ, ଦଳରେ ନାଇଁ, ମୁଁ ଥିଲି ବିଜୁ ଜନତା ଦଳରେ ଥିଲି ଅତୀତରେ।
ଏ ଦଳକୁ କେବେଠୁ ଆଇଲେ?
ମୁଁ ଆସିଲି 2017-18 ଆଡ଼କୁ।
18 ଆଡ଼କୁ ଆସିଲେ।
ଗ୍ରାଉଣ୍ଡରେ ଗୋଟେ ବଡ ଚର୍ଚ୍ଚା, ପ୍ରସନ୍ନ ପାଢ଼ୀ ବିଜେଡି ଯାଇପାରେ।
ହଁ, ହଉଥାଇପାରେ। ମୁଁ କହିଲି, since that offer has not come to me, how can you go for hypothecation?
Sir, ଜୟଙ୍କ ମିଶ୍ରଣ ପରେ ନୂଆପଡ଼ା ବିଜେପିର ସ୍ଥିତି କଣ? ଲୋକେ ସ୍ୱାଗତ କରୁଛନ୍ତି ନା ଲୋକେ ଦଳ ଛାଡୁଛନ୍ତି?
ମିକ୍ସଡ ରିଆକ୍ସନ ସବୁ ଆସୁଛି। କେତେ ଭଲ କହୁଛନ୍ତି, କେତେ ଖରାପ କହୁଛନ୍ତି।
ଆମେ ଶୁଣୁଛୁ କିଛି ତୃଣମୂଳ ସ୍ତର, ମଣ୍ଡଳ ସ୍ତରର ନେତା ନେତୃବୃନ୍ଦ ମାନେ ଦଳ ଛାଡୁଛନ୍ତି ବୋଲି।
ଦଳ ଛାଡୁଛନ୍ତି କଥା ତ କହିପାରିବିନି, କିନ୍ତୁ ଅସନ୍ତୋଷ ବ୍ୟାପ୍ତି ଯିବ ଟିକେ।
ଅସନ୍ତୋଷ ହେଇଛି?
ହବନି?
ବଢିବ, ଆଗକୁ ବି ବଢିବ।
ନା, ବଢିବାଟା କମିବାଟା ଅଲଗା କଥା, ଅସନ୍ତୋଷ ଅଛି ବର୍ତ୍ତମାନ।
ସାର୍, ରୁଲିଂ ପାର୍ଟି ବୋଲି ଆପଣ ଭାବୁଛନ୍ତି ଅସନ୍ତୋଷକୁ ଚାପି ଦେବାରେ ସକ୍ଷମ ହବ ବିଜେପି?
That you assess.
ଆପଣ ତ ତୃଣମୂଳ
ଆପଣମାନେ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା କରନ୍ତି, ଆପଣ ଭଲ ସମୟ କରିପାରିବେ, କହିପାରିବେ।
ସାର୍, ମିଡିଆରେ ଅଛୁ, ଆପଣ ତ ସଂଗଠନରେ ଅଛନ୍ତି ଗ୍ରାଉଣ୍ଡ ଜିରୋ।
ମିଡିଆ ମାମୁଲି କଥା ହେଇଗଲା? ଚତୁର୍ଥ ସ୍ତମ୍ଭଟି।
ଗ୍ରାଉଣ୍ଡ ଜିରୋ କିନ୍ତୁ ଆପଣ ଅଛନ୍ତି ନା ସାର୍?
ଗ୍ରାଉଣ୍ଡ ଜିରୋ ଅଛୁ।
କଣ ସାର୍, ସ୍ଥିତି ଟିକେ ଖୁବ ବଖାଣୁନାହାନ୍ତି।
All right.
All right sir.
ନା, what all right?
ସେଇ କଥା ପଚାରୁଛି, ଦଳରେ ସବୁ ଠିକ ତ?
ଦଳରେ ସବୁ ଠିକ।
ନୂଆପଡ଼ାରେ ଜୟ ଢୋଲକିଆକୁ ଯଦି ପ୍ରାର୍ଥୀ କରାଯାଏ, ତାହେଲେ ଠିକ ନିଷ୍ପତ୍ତି ହେବ ଦଳ ପାଇଁ, ବିଜୟୀ ହେବାର ସମ୍ଭାବନା ଅଧିକ ରହିବ?
ଦେଖନ୍ତୁ, ପାର୍ଟିର ଦଳର ସର୍ବମାନ୍ୟ କର୍ତ୍ତା ଯେଉଁମାନେ ଅଛନ୍ତି ଆମର, ସେମାନେ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଦିଗକୁ ସେମାନେ ହୁଏତ ପ୍ରସାରିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ତାଙ୍କ ଭିତରେ ହେଇଥାଇପାରେ ଏବଂ କରିଥାଇ ପାରନ୍ତି, ସେଟା ଆମେ ଜାଣିନାହୁଁ। Unless they speak to us and they make us know everything, we should not speak.
ଆପଣଙ୍କୁ ଏପର୍ଯ୍ୟନ୍ତ କନଫିଡେନ୍ସକୁ ନେଇନାହାନ୍ତି, କଥା ବି ହେଇନାହାନ୍ତି?
No.
ଜୟ ଢୋଲକିଆଙ୍କ ମିଶ୍ରଣ ପୂର୍ବରୁ ବି କଥା ହେଇନାହାନ୍ତି?
No.
ପରେ ବି କଥା ହେଇନାହାନ୍ତି?
No.
ନୂଆପଡ଼ାର ରାଜନୈତିକ ପରିବେଶ, ସେଠାକାର ସାମ୍ପ୍ରତିକ ସ୍ଥିତି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ଏଇ
ସେଠିକାର ଜନ୍ମ, ସେଠିକାର ମାଟିରେ ଜନ୍ମ, ସେଠିକାର ମାଟିରେ ମୃତ୍ୟୁ ହେବ, କୁଆଡ଼େ ତ ଯିବାର ନାହିଁ। ଆଉ ସେଇଠି ଅଛୁ। I was president of the BJD, then I was president of District Bar Association for long 15 years.
I am honorary secretary of District Athletic Association since its inception, as yet today also. And I also head Brahmin Samaj in the district and many associations. With many associations I have been involved. So with that involvement, with that association with the organizations, associations, still I believe and I live in political life, public life.
Sir, PCC ସଭାପତି ଭକ୍ତ ଦାସ ଗୋଟେ ପ୍ରେସମିଟ୍ କରିଥିଲେ ନୂଆପଡ଼ାକୁ ନେଇକି। ସେ କହୁଛନ୍ତି ସିଧାସଳଖ ଲଢେଇ ହବ କଂଗ୍ରେସ ଆଉ ବିଜେପି ଭିତରେ, ଆଉ ଏ ବିଜେଡି ତୃତୀୟ ପୋଜିସନରେ ରହିବ। ଆଉ ଗୋଟେ କଥା କହୁଛନ୍ତି ସେ, ଦଳ କିନ୍ତୁ ଜୟ ଢୋଲକିଆକୁ ପ୍ରାର୍ଥୀ କଲେ ବିଜେପି ବି ଲୁଜରେ ଅଛି, ଦଳ ଲୋକ ଗୁଡାଏ ଛାଡୁଛନ୍ତି। ଆମେ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ବାସ୍ତବରେ।
ଭକ୍ତ ବାବୁ ଯାହା ମନକୁ ଲାଗିଲା କହି ଦଉଛନ୍ତି, that is his foolishness. But though he belonged to Kalahandi Lok Sabha area, he was also MP there, and he knows the ground realities, gravity also. ଓଡ଼ିଆରେ କହିଦଉଛି, ଓଡ଼ିଆ ଅସୁବିଧା କଥା କହିଦେବା ନା। ତ ଓଡ଼ିଆରେ ମାନେ କଥା ହେଲା ଯେ ସେ ନିଜେ ବସ୍ତୁସ୍ଥିତିକୁ ଜାଣନ୍ତି, ନ ଜାଣିଛନ୍ତି ଏମିତି କଥା ନାହିଁ। ଜାଣିକରି ବି ଗୋଟେ ପଲିଟିକାଲ ପାର୍ଟିର ହେଡ୍ ଅଛନ୍ତି, କହିଦଉଛନ୍ତି ଆଉ ଯାହା ମନକୁ ଲାଗିଲା। କିନ୍ତୁ କଥା ସେଟା ବାସ୍ତବିକ କଥା, କଂଗ୍ରେସର ସ୍ଥିତି ସେତେଟା ନାହିଁ। 3 ନମ୍ବର, ଆଜି ବି 3 ନମ୍ବର, ଆସନ୍ତା କାଲି ବି 3 ନମ୍ବର ହେବେ। ଏଇଟା କିଏ କହି ମାନେ ମନା କରିପାରିବେ ନାହିଁ।
ବିଜେପି କିନ୍ତୁ ସେଠି ଏକ ନମ୍ବର।
ବସନ୍ତ ଏଇ ଆମର ଭକ୍ତ ବାବୁ, ଭକ୍ତ ଦାସ ଯେତେ ଆସ୍ଫାଳନ କରନ୍ତୁ, କଥା ହଉଛି ଯେ କଂଗ୍ରେସ ଓଡ଼ିଶାରେ ପ୍ରତ୍ୟାଖ୍ୟାନ ହେଇସାରିଛି।
ବିଜେଡି ବିଜେପିର ସ୍ଥିତି କଣ ରହିବ?
1 ନମ୍ବର, 2 ନମ୍ବର ଏମିତି ଚାଲିବ।
ଏଥର ଆଜ୍ଞା ବିଜେପି ଏଥର ଆଜ୍ଞା କଣ ସମ୍ଭାବନା ରହୁଛି?
ଏଁ? ସେଟା ତ ଆପଣ କହିବେ, ମୁଁ କହିବି, ରେଜଲ୍ଟ କହିବି।
ସାର୍, ପ୍ରସନ୍ନ ବାବୁଙ୍କୁ ଟିକଟ ନ ମିଳିଲେ ଆପଣ ଦଳକୁ ସହଯୋଗ କରିବେ, ଦଳ ପାଇଁ ଲଢିବେ?
ଆଜ୍ଞା, ଦଳ ପାଇଁ ତ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
କିନ୍ତୁ ଟିକେ ଅସୁଖୀ ଆପଣ, ଅସନ୍ତୁଷ୍ଟ ଜଣାପଡୁଛି।
ଅସନ୍ତୁଷ୍ଟ, ଆପଣ ମୋ କଥା କହିଦଉଛି।
ଆପଣ ଟିକେ କହିଲେ ଭଲ ଲାଗିବ, ଆମେ କହିଲେ ଅପେକ୍ଷା।
ନା, ଅସନ୍ତୋଷ କଣ କରିବା? ଅସନ୍ତୋଷ ହେଲେ କଣ? ଆପଣ ସେଇ କଥାକୁ ଏପଟକୁ ସେମ୍ କହିବେ, ଏପଟକୁ all the same sir. I will speak at length. Please wait. Okay.
ଦଳ ସହିତ।
ଶେଷ ନିଷ୍ପତ୍ତି, ଛାତ୍ର ଜୀବନରେ ଚିନ୍ତା କରିଥିଲୁ ଜନଜୀବନ ରହିବୁ, ପେଟ ପୋଷିବା ପାଇଁ ଓକିଲାତି କରିବୁ। ଓକିଲାତି କରୁଛୁ, ଜନଜୀବନରେ ଅଛୁ। ସିଂହାସନ ମିଳିଲେ ବସିବୁ, ନ ମିଳିଲେ ନାହିଁ।